ସମୟ ରାତି 11ଟା 53 ମିନିଟ୍ ଠାରୁ 3ଟା 49 ମିନିଟ୍ ପର୍ଯ୍ୟନ୍ତ ଗ୍ରହଣ ସ୍ପର୍ଶରେ 9 ଘଣ୍ଟା ପୂର୍ବରୁ ଦେଖାଯିବ ଏବଂ ଗ୍ରହଣ ସମୟରେ ରାତି 11ଟା 54 ମିନିଟ୍ରୁ 3ଟା 49 ମିନିଟ୍ ଯାଏଁ ମଧ୍ୟ ଦେଖିହେବ। ତା ସହିତ ଅପରାହ୍ନ 2ଟା 49 ମିନିଟ୍ରୁ ପାକତ୍ୟାଗ କରିବା ପାଇଁ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ସେମାନେ ସେମାନଙ୍କର ମତ ପୋଷଣ କରୁଛନ୍ତି। ଅନ୍ୟପଟେ ଯାହା କୁହାଯାଉଛି, ବିଭିନ୍ନ ରାଶି ମେଷ, ବୃଷ, ମିଥୁନ, କର୍କଟ, ମକର ଏବଂ କୁମ୍ଭ ରାଶି ପାଇଁ ଏହା ଶୁଭଙ୍କର ନୁହେଁ ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ଏହି ରାଶି ଉପରେ ମଧ୍ୟ କିଛି କୁପ୍ରଭାବ ପଡ଼ିଥାଏ ବୋଲି ମଧ୍ୟ ଜ୍ୟୋତିଷବିଦମାନେ, ଜ୍ୟୋତିର୍ବିଦମାନେ ମଧ୍ୟ ସେମାନେ ଅବଗଣନା କରୁଛନ୍ତି। ସେହିପରି ତୁଳା, କନ୍ୟା, ସିଂହ, ଧନୁ, ବିଛା ଓ ମୀନ ରାଶି ପାଇଁ ଏହା ଶୁଭଙ୍କର ବୋଲି ମଧ୍ୟ କୁହାଯାଉଛି। କିଛି ଭଲ ଖବର ଆସିପାରେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଅନ୍ୟପଟେ ମନ୍ଦିରମାନଙ୍କରେ ମଧ୍ୟ ଦେବନୀତି ବନ୍ଦ ହେଇଛି। ଯେଭଳି ଭାବରେ କୁହାଯାଉଛି, ଜଗନ୍ନାଥ ମନ୍ଦିର ତା ସହିତ ଅନ୍ୟ କିଛି ମନ୍ଦିରରେ ମଧ୍ୟ ନୀତିନୀତି ବନ୍ଦ ହୋଇଛି ଏବଂ ଯେଉଁ ମଧ୍ୟ ପୂର୍ବରୁ ମଧ୍ୟ ନୀତିନୀତି ମଧ୍ୟ ସରିଯାଇଛି ଏବଂ ପାଖାପାଖି 2ଟା 54 ମିନିଟ୍ ପରେ ମଧ୍ୟ ନୀତି ବନ୍ଦ ହୋଇଯାଇଛି, ଯାହା ମଧ୍ୟ ଖବର ଆସୁଛି। ଯାହା ବର୍ତ୍ତମାନ ଗୋଟେ କହିପାରିବା ଦୀର୍ଘତମ ଚନ୍ଦ୍ରଗ୍ରହଣ ଯାହା କୁହାଯାଉଛି ଏବଂ ରୀତିନୀତି ମଧ୍ୟ କିଛି ବ୍ୟାପକ ପରିବର୍ତ୍ତନ ହେଉଛି। ଅନ୍ୟପଟେ ଦେଖିବା, ଶ୍ରୀମନ୍ଦିର ମଧ୍ୟ ଯେତେବେଳେ ଚନ୍ଦ୍ରଗ୍ରହଣ ହୋଇଛି, ତେଣୁ ସ୍ୱତନ୍ତ୍ର ନୀତିନୀତି ମଧ୍ୟ କରାଯାଉଛି ଏବଂ ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କର ନୀତିନୀତି ରୀତିନୀତି ଯାହା ରହିଛି, ସେବାୟତ ମଧ୍ୟ ପୂର୍ବ ସମୟ ଅନୁଯାୟୀ ମଧ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ମଧ୍ୟ ସାରି ସାରିଛନ୍ତି। ଆଜି ଚଳିତ ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ ହେବ ଏବଂ ରାତି 11ଟା 54 ମିନିଟ୍ରୁ ପାଖାପାଖି 3ଟା ପର୍ଯ୍ୟନ୍ତ ଏହି ମହାଜାଗତିକ ଦୃଶ୍ୟ ସମସ୍ତେ ଦେଖିପାରିବେ ଏବଂ ପାଖାପାଖି କୁହାଯାଉଛି ଗୋଟେ ବଡ଼ ଚନ୍ଦ୍ରଗ୍ରହଣ ଆଜିର ଦିନରେ ମଧ୍ୟ ଦେଖିପାରିବେ। ଏବଂ ଏହା ବିଶେଷ ରାଶି ତା ସହିତ ବିଜ୍ଞାନ ତା ସହିତ ଜ୍ୟୋତିର୍ବିଦ ମଧ୍ୟ ମୁହାଁମୁହିଁ ହୋଇଛନ୍ତି ଏବଂ ଗୋଟେ ବଡ଼ ପରିବର୍ତ୍ତନ ମଧ୍ୟ ଆସିପାରେ। ବିଭିନ୍ନ ରାଶି ଉପରେ ଏହାର ମଧ୍ୟ ଯଥେଷ୍ଟ ପ୍ରଭାବ ପଡ଼ିବ ବୋଲି ମଧ୍ୟ ଜ୍ୟୋତିର୍ବିଦ ମଧ୍ୟ ଆକଳନ କରୁଛନ୍ତି। ଏ କ୍ଷେତ୍ରରେ ବିଜ୍ଞାନ କ'ଣ କହୁଛି, ବିଜ୍ଞାନ କେଉଁ ଦୃଷ୍ଟିକୋଣରୁ ଏହାକୁ ବିଚାର କରୁଛି, ତା ଉପରେ ଏବେ ନଜର ପକାଇବା। ଆଜି ଶତାବ୍ଦୀର କୁହାଯାଉଛି ଦୀର୍ଘତମ ଚନ୍ଦ୍ରଗ୍ରହଣ ଆଜି ଦେଖାଯିବ। ପାଖାପାଖି ଯାହା କୁହାଯାଉଛି 11ଟା 54 ମିନିଟ୍ରୁ ମଧ୍ୟ ଏହା ଦେଖାଯିବ। ରାତି 11ଟା 54 ମିନିଟ୍ରୁ ଭୋର 3ଟା 49 ମିନିଟ୍ ପର୍ଯ୍ୟନ୍ତ ଖାଲି ଆଖିରେ ସାଧାରଣ ଲୋକ ମଧ୍ୟ ଦେଖିପାରିବେ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରାତି 1ଟାରୁ 2ଟା 43 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିବ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ରକ୍ତବର୍ଣ୍ଣର ଚନ୍ଦ୍ର ମଧ୍ୟ ଦେଖାଯିବ। ଯାହା କୁହାଯାଉଛି, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ରକ୍ତବର୍ଣ୍ଣ ଚନ୍ଦ୍ର ଦେଖାଦେବ। ସୂର୍ଯ୍ୟଙ୍କ କିରଣ ବାୟୁମଣ୍ଡଳ ଦେଇ ଗତି କଲାବେଳେ ନୀଳ ତଥା ସବୁଜ ରଙ୍ଗ ବିଚ୍ଛୁରିତ ହୋଇଥାଏ ଏବଂ କେବଳ ଲାଲ ତଥା ନାରଙ୍ଗୀ ରଙ୍ଗର ଆଲୋକ ଚନ୍ଦ୍ରରେ ପଡ଼ୁଥିବାରୁ ରକ୍ତବର୍ଣ୍ଣର ଚନ୍ଦ୍ର ଦେଖାଦେବ ବୋଲି ମଧ୍ୟ କୁହାଯାଉଛି। ଏପଟେ ଚନ୍ଦ୍ର ପୃଥିବୀର କେନ୍ଦ୍ର ହୋଇ ଉତ୍ତରରେ ଗତି କରିବ ଏବଂ ବଡ଼ ଚନ୍ଦ୍ରଗ୍ରହଣ ମଧ୍ୟ ଦେଖାଯିବ ବୋଲି ମଧ୍ୟ ବିଭିନ୍ନ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଏହାକୁ ବିଚାର କରାଯାଉଛି। ଅନ୍ୟପଟେ କୁହାଯାଉଛି, ଚନ୍ଦ୍ରଗ୍ରହଣର କୌଣସି ପ୍ରଭାବ ପୃଥିବୀ ଉପରେ ପଡ଼ିବନି ବା କୌଣସି ବ୍ୟକ୍ତିବିଶେଷଙ୍କ ଉପରେ ପଡ଼ିବନି। ଏହା ହେଉଛି ଶତାବ୍ଦୀର ବଡ଼ ଚନ୍ଦ୍ରଗ୍ରହଣ, ଯାହା ଅନ୍ୟପଟେ ବିଜ୍ଞାନ ଗୋଟେ କଥା କହୁଛି, ଅନ୍ୟପଟେ ଜ୍ୟୋତିର୍ବିଦ ଗୋଟେ କଥା କହୁଛନ୍ତି। ଯେଭଳି ଭାବରେ କୁହାଯାଉଛି, ବିଭିନ୍ନ ରାଶି, ବିଭିନ୍ନ ବ୍ୟକ୍ତିବିଶେଷ ଉପରେ ମଧ୍ୟ ଏହାର ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। କିଛି ରାଶିଙ୍କ ପାଇଁ ମଧ୍ୟ ଭଲ ଖବର ଆସିବ, କିଛି ରାଶିଙ୍କ ପାଇଁ ମଧ୍ୟ ଖରାପ ଖବର ରହିବାର ମଧ୍ୟ ଅନେକ ଆକଳନ କରୁଛନ୍ତି ଜ୍ୟୋତିର୍ବିଦ। ପ୍ରଦୂଷଣ ତଥା ବର୍ଷା କାରଣରୁ କିଛି ଅଞ୍ଚଳରେ ଚନ୍ଦ୍ରଗ୍ରହଣ ମଧ୍ୟ ଦେଖାଯାଇପାରିବନି ବୋଲି କୁହାଯାଉଛି। ଯେଉଁ ଅଞ୍ଚଳରେ ବର୍ଷା ହେଉଥିବ, ମେଘାଚ୍ଛନ୍ନ ଆକାଶ ରହିଥିବ ଏବଂ ସେହି ଜାଗାରେ ମଧ୍ୟ ଏଭଳି ଚନ୍ଦ୍ରଗ୍ରହଣ ଦେଖିପାରିବେନି ସାଧାରଣ ଲୋକେ। ଶିଶୁ, ବୃଦ୍ଧ, ପ୍ରସୂତି ଉପରେ ମଧ୍ୟ ଚନ୍ଦ୍ରଗ୍ରହଣର କୌଣସି ପ୍ରଭାବ ନଥାଏ। ଯେଭଳି ଭାବରେ ଜ୍ୟୋତିର୍ବିଦ କହନ୍ତି, ଯେଉଁମାନେ ପ୍ରସୂତି ଅଛନ୍ତି, ଛୋଟ ପିଲା ତଥା ବାର୍ଦ୍ଧକ୍ୟ, ସେମାନେ ଦେଖିବା କଥା ନୁହେଁ। କିନ୍ତୁ ବିଜ୍ଞାନ କହୁଛି ଏହା କୌଣସି ଶିଶୁ, ବୃଦ୍ଧ ତଥା ପ୍ରସୂତିଙ୍କ ଉପରେ ଏହା ଚନ୍ଦ୍ରଗ୍ରହଣର କୌଣସି ପ୍ରଭାବ ନଥାଏ। ଏହା ଗୋଟେ ମହାଜାଗତିକ ଦୃଶ୍ୟ, ଏହାକୁ ସମସ୍ତେ ଦେଖିପାରିବ ବୋଲି ମଧ୍ୟ ବିଜ୍ଞାନ କହୁଛି। ଅନ୍ୟପଟେ ଜ୍ୟୋତିର୍ବିଦ ଅନ୍ୟମାନେ ଯେଉଁ ଆକଳନ କରୁଛନ୍ତି, ଯେଉଁ ସେମାନେ ଭବିଷ୍ୟବାଣୀ କରୁଛନ୍ତି, ଏହା ମଧ୍ୟ ଅନେକ ପରିମାଣରେ ପ୍ରଭାବ ପକାଇବ ବୋଲି ସେମାନେ କହୁଛନ୍ତି। କିନ୍ତୁ ବିଜ୍ଞାନ ଏହି କଥାକୁ ମଧ୍ୟ ଅସ୍ୱୀକାର କରୁଛି। ଏହା କୌଣସି ପ୍ରଭାବ ଶିଶୁ, ବୃଦ୍ଧ, ପ୍ରସୂତିଙ୍କ ଉପରେ ଚନ୍ଦ୍ରଗ୍ରହଣର କୌଣସି ପ୍ରଭାବ ନଥାଏ।